ସୂର୍ଯ୍ୟକୁମାର ଯାଦବ ଦେଖାଇଲେ ସଞ୍ଜୁ ସାମସନଙ୍କ ଫଟୋ, ପ୍ରଶଂସକମାନେ ଆନନ୍ଦରେ ନାଚି ଉଠିଲେ। ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ ଫ୍ୟାନ୍ ବେସ୍ ଚମତ୍କାର। ସଞ୍ଜୁଙ୍କୁ ପ୍ରଶଂସକମାନେ ବହୁତ ପସନ୍ଦ କରନ୍ତି। ଥିରୁବନନ୍ତପୁରମରେ ମଧ୍ୟ ସମାନ ଘଟଣା ଘଟିଥିଲା। ବାସ୍ତବରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଖେଳିବା ପାଇଁ ଭାରତୀୟ ଦଳ ଥିରୁବନନ୍ତପୁରମରେ ପହଞ୍ଚି ସାରିଛି। ଏ ସମୟରେ ସଞ୍ଜୁ ସାମସନଙ୍କ ପ୍ରଶଂସକମାନେ ଏୟାରପୋର୍ଟରେ ନିଜ ଲୋକାଲ ହିରୋଙ୍କ ନାମରେ ଜୋରଦାର ସ୍ଲୋଗାନ ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ଜିତିଲେ ହୃଦୟ। ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଭାଇରାଲ ହେଉଛି। ଏହି ଭିଡିଓରେ ଭାରତୀୟ ଦଳର star middle order batsman ସୂର୍ଯ୍ୟକୁମାର ଯାଦବ team ବସ୍ରେ ବସିଥିବାର ନଜର ଆସିଛନ୍ତି। ଏହି ସମୟରେ ସେ ଲୋକାଲ ବୟ ସଞ୍ଜୁ ସାମସନଙ୍କ ଫଟୋକୁ ନିଜ ଫୋନରେ ପ୍ରଶଂସକମାନଙ୍କୁ ଦେଖାଇଛନ୍ତି। ସଞ୍ଜୁଙ୍କ ଫଟୋ ଦେଖିବା ପରେ ପ୍ରଶଂସକମାନେ ଆନନ୍ଦରେ ନାଚି ଉଠିଛନ୍ତି ଏବଂ ସଞ୍ଜୁ ସଞ୍ଜୁ ସ୍ଲୋଗାନ ଦେବା ଆରମ୍ଭ କରିଦେଇଛନ୍ତି। ଏହି ଭିଡିଓକୁ ରାଜସ୍ଥାନ ରୟାଲ୍ସ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ମଧ୍ୟ ସେୟାର କରିଛି। ଟି-20 ବିଶ୍ୱକପ୍ର ଅଂଶ ନୁହନ୍ତି ସଞ୍ଜୁ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇପାରି ନାହାନ୍ତି। କହି ରଖିବୁ ଯେ ନିକଟରେ ସଞ୍ଜୁ ସାମସନ ସ୍ୱୀକାର କରିଛନ୍ତି ଯେ ଏହି ସମୟରେ ଭାରତୀୟ ଦଳରେ ସ୍ଥାନ ପାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ତାଙ୍କ କହିବା ଅନୁସାରେ କେବଳ ଦଳରେ ନୁହେଁ, ବରଂ ପ୍ଲେଇଂ ଏକାଦଶରେ ମଧ୍ୟ ସ୍ଥାନ ପାଇବା ପାଇଁ ପ୍ରତିଯୋଗିତା ବଢ଼ିଯାଇଛି, ଯାହା ଦଳ ପାଇଁ ବହୁତ ଭଲ ଅଟେ।